ଗୋଟେ ଖବର ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି, ଯାହାକି ଶୁଣିଲେ ହିଁ ମନକୁ ଆଚମ୍ବିତ କଲା ଭଳି ଲାଗୁଛି। କୋର୍ଟ ଚାଲାଣ କରିଛି ବାଲିପାଟଣା ଥାନା ପୋଲିସ। ଭୁବନେଶ୍ୱର ଡିସିପି କୋର୍ଟକୁ ମାମଲା ଆସିବା ପରେ ଏବେ ମାମଲା ଉଠାଇ ଦେବା ପାଇଁ ନିର୍ଦ୍ଦେଶ ମଧ୍ୟ ହେଇଛି। ତେବେ କେଉଁ ପରିସ୍ଥିତିରେ ନାବାଳିକାଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି, ସେ ବାବଦରେ ଗୋଟେ ସୋକଜ ନୋଟିସ୍ କରିଛନ୍ତି ଡିସିପି। କାରଣ ଦର୍ଶା ରିପୋର୍ଟ ଡିସିପି ମାଗିଛନ୍ତି। ଏସିପି ପାହ୍ୟା ଅଧିକାରୀ ମାମଲାର ତଦନ୍ତ କରିବାକୁ ଭୁବନେଶ୍ୱର ଡିସିପି ନିର୍ଦ୍ଦେଶ ବି ଦେଇଛନ୍ତି। ତ ଇଏ ନିଜ ଭିତରେ ଗୋଟେ ଆଚମ୍ବିତ କଲାଭଳି ଖବର ଯେ ଜମିବାଡ଼ି ଗଣ୍ଡଗୋଳକୁ କେନ୍ଦ୍ର କରି ଗୋଟିଏ 8 ବର୍ଷର କୁନି ଝିଅକୁ କେମିତି କୋର୍ଟ ଚାଲାଣ କରାଯାଇପାରିଲା। କୋର୍ଟ ଚାଲାଣ ବାଲିପାଟଣା ଥାନା ପୋଲିସ ତରଫରୁ କରାଯାଇଛି। ଭୁବନେଶ୍ୱର ଡିସିପି କୋର୍ଟକୁ ଯେତେବେଳେ ମାମଲା ଆସିଲା, ପରବର୍ତ୍ତୀ ସମୟରେ ମାମଲା ଉଠାଇ ନେବାକୁ ନିର୍ଦ୍ଦେଶ ରହିଛି। ତେବେ କେଉଁଭଳି ପରିସ୍ଥିତିରେ, କେଉଁ ପରିସ୍ଥିତି ଭିତରେ ନାବାଳିକାଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି, ସେ ବାବଦରେ ଗୋଟେ ସୋକଜ ନୋଟିସ୍ ଡିସିପି କରିଛନ୍ତି। କାରଣ ଦର୍ଶା ରିପୋର୍ଟ ଗୋଟେ ମାଗିଛନ୍ତି। ଏସିପି ପାହ୍ୟା ଅଧିକାରୀ ମାମଲାର ତଦନ୍ତ କରିବାକୁ ଭୁବନେଶ୍ୱର ଡିସିପି ନିର୍ଦ୍ଦେଶ ବି ଦେଇଛନ୍ତି। ସରୋଜ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି। ସରୋଜ, ଜାଣିବା ପାଇଁ ଚାହିଁବ ଏ ପୁରା ଘଟଣାଟା କ'ଣ, କାହିଁକି ଜମିବାଡ଼ି ବିବାଦ ହେଲା ଏବଂ ଜମିବାଡ଼ି ବିବାଦକୁ କେନ୍ଦ୍ର କରି 8 ବର୍ଷର କୁନି ଝିଅକୁ କାହିଁକି ଗିରଫ କରାଗଲା, କୋର୍ଟ ଚାଲାଣ କରାଗଲା, ଇଏ କଥା କିଛି ବୁଝା ପଡୁ?
ନିଶ୍ଚିତ ଦେଖନ୍ତୁ, ଗୁରୁତର ଗୋଟେ ଅଭିଯୋଗ ହେଇଛି କମିଶନରେଟ୍ ପୋଲିସ ଉପରେ। କିଭଳି ଭାବେ ଗୋଟେ 8 ବର୍ଷର ଶିଶୁ କନ୍ୟାକୁ ଜମିବାଡ଼ି ବିବାଦରେ ତାକୁ କୋର୍ଟ ଚାଲାଣ କରାଯାଇଛି, ଆଉ କୋର୍ଟ ଚାଲାଣ କରାଗଲା ପରେ ତାକୁ ଜେଲ୍ ଯିବା ପାଇଁ ମଧ୍ୟ ଗୋଟେ ପ୍ରକାର ଚକ୍ରାନ୍ତ ହେଇଥିବାର ଯାହା ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ସବୁଠୁ ବଡ଼ ପ୍ରଶ୍ନ ଅଛି, ଯେଉଁ ଥାନାଧିକାରୀ ଅଛନ୍ତି ସେ କିଭଳି ଭାବେ ଏଫଆଇଆର ରେଜିଷ୍ଟ୍ରି କଲେ 8 ବର୍ଷର ଶିଶୁ କନ୍ୟାଙ୍କ ବିରୋଧରେ, ସେଇଟା ମଧ୍ୟ ଜମିବାଡ଼ି ବିବାଦକୁ ନେଇକି। ଜମିବାଡ଼ି ବିବାଦ ଯେତେବେଳେ ଉଭୟ ପରିବାର ଲାଗିଥିଲା, ସେ ସମୟରେ ମାମଲାର ସମାଧାନ କରିପାରିନଥିଲା ପୋଲିସ, ଆଉ ପରବର୍ତ୍ତୀ ସମୟରେ ଉଭୟ ପଟରେ ଯେଉଁ ଲୋକ ଅଛନ୍ତି ସେମାନଙ୍କ ବିରୋଧରେ ମାମଲା ରୁଜୁ କରାଯାଇଥିଲା। କିନ୍ତୁ ସବୁଥିରୁ ବଡ଼ କଥା ହେଉଛି ଯେ ମାମଲା ରୁଜୁ ଯେଉଁ କରାଯାଇଥିଲା, ଜମିବାଡ଼ି ବିବାଦ ଲାଗି ରହିଥିଲା, ତ ସେଥିରେ ନିଶ୍ଚିତ ଭାବରେ ଯେଉଁ ସାବାଳକ ଲୋକମାନେ ଅଛନ୍ତି, ଯେଉଁମାନେ 18 ବର୍ଷରୁ ଅଧିକ ଅଛନ୍ତି, ସେମାନଙ୍କୁ କୋର୍ଟ ଚାଲାଣ କରାଯିବା କଥା, କିମ୍ବା ଯିଏକି 15-16 ବର୍ଷର ଯଦି କିଛି ବାଳକ ଥାନ୍ତା ତାହେଲେ ନିଶ୍ଚିତ ଭାବେ ଗୋଟେ ବୁଝା ପଡ଼ିଥାନ୍ତା ଯେ ତାର କିଛି ଗୋଟେ ଭୁଲ ରହିଥାଇପାରେ, ସେ କୌଣସି ଜାଗାରେ ଗଣ୍ଡଗୋଳ କରିଥାଇପାରେ ବୋଲି ଆମେ ବିଶ୍ୱାସ କରିପାରିବା। କିନ୍ତୁ 8 ବର୍ଷର ଶିଶୁ କନ୍ୟା, ଯିଏକି ସାର୍ଟିଫିକେଟ୍ ମଧ୍ୟ ଦେଖାଉଛନ୍ତି ଯେ ତାର ବୟସ ହେଉଛି ମାତ୍ର 8 ବର୍ଷ, ଏଭଳି ପରିସ୍ଥିତିରେ ସେ ଶିଶୁ କନ୍ୟାକୁ କିଭଳି ଭାବେ କୋର୍ଟ ଚାଲାଣ କରାଗଲା, ତାହା ଯେତେବେଳେ ବର୍ତ୍ତମାନ ଆଜି ଜଣାପଡ଼ିଥିଲା, ସେ ଘଟଣା ଯେତେବେଳେ ଯୋଉ ଡିସିପି କୋର୍ଟକୁ ଆଜି ଯାଇଥିଲା, ସେ ସମୟରେ ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ପଇସା ନେଇକି, ଟଙ୍କା ନେଇକି ଯୋଉ ବାଲିପାଟଣା ଥାନାର ଯୋଉ ଥାନାଧିକାରୀ ଅଛନ୍ତି ନାବାଳିକାକୁ କୋର୍ଟ ଚାଲାଣ କରୁଛନ୍ତି। ଏଭଳି ପରିସ୍ଥିତିରେ ଖୋଦ୍ ନିଜେ ଡିସିପି ପଦାକୁ ଆସିଛନ୍ତି। ଯେତେବେଳେ ତାଙ୍କ ଖବର ତାଙ୍କ ପାଖକୁ ଆସିଛି, ପ୍ରଥମେ ଏ ମାମଲାରୁ ଯୋଉ ନାବାଳିକା ଅଛନ୍ତି ତାଙ୍କର ନାଁ ଉଠାଇବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି। ଆଉ ନିର୍ଦ୍ଦେଶ ଦେଲା ପରେ ଯୋଉ ଥାନାଧିକାରୀ ଅଛନ୍ତି ବାଲିପାଟଣା ଥାନାର, ତାଙ୍କୁ ସୋକଜ ନୋଟିସ୍ ମଗାଯାଇଛି। ତାଙ୍କୁ ମଗାଯାଇଛି ଯେ କାହିଁକି ସେ ପ୍ରଥମେ ନାବାଳିକାଙ୍କ ନାଁରେ ମାମଲା ରୁଜୁ କଲେ ଆଉ କେଉଁ ପରିସ୍ଥିତିରେ ତାକୁ କୋର୍ଟ ଚାଲାଣ କରାଯାଇଛି, ଯଦି କୋର୍ଟ ଚାଲାଣ କରାଯାଇଛି ତାର କ'ଣ ଉଦ୍ଦେଶ୍ୟ ରହିଛି କିମ୍ବା କ'ଣ ତଥ୍ୟ ପ୍ରମାଣ ତାଙ୍କ ସହିତ ରହିଛି, ସେ ସବୁକୁ ନେଇକରି ବର୍ତ୍ତମାନ ଏବେ ତାଙ୍କୁ ସୋକଜ ନୋଟିସ୍ ମଗାଯାଇଛି। ଆଉ ପରବର୍ତ୍ତୀ ସମୟରେ ଏ ଘଟଣାର ଯେଉଁ ତଦନ୍ତ ଅଛି ଏସିପି ପାହ୍ୟାର ଜଣେ ଅଧିକାରୀଙ୍କୁ କରିବା ପାଇଁ କୁହାଯାଇଛି। କେବଳ ସେତିକି ନୁହେଁ, ସବୁଥିରୁ ବଡ଼ କଥା ହେଉଛି ଯେ ଏଭଳି ଏକ ଘଟଣା, ସମ୍ବେଦନଶୀଳ ଘଟଣା, ଯେଉଁଥିରେ କି 8 ବର୍ଷର ଶିଶୁ କନ୍ୟାକୁ କୋର୍ଟ ଚାଲାଣ କରାଯାଉଛି, କେବଳ ସୋକଜ ନୋଟିସ୍ ମାଗିବାଟା କ'ଣ ଯଥେଷ୍ଟ କି? ଏଭଳି ଜଣେ ଘଟଣାରେ ଯେଉଁ ଥାନାଧିକାରୀ ଅଛନ୍ତି ତାଙ୍କ ବିରୋଧରେ କ'ଣ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବା କଥା ନା ନୁହେଁ, ସେସବୁ ନେଇକରି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏ ଘଟଣା ଯଦି ଆମେ ଦେଖିବା, ନିଶ୍ଚିତ ଭାବେ ରାଜଧାନୀ ଭୁବନେଶ୍ୱରରେ ଯଦି ଏଭଳି ଘଟଣା ଘଟେ, ଉପାନ୍ତ ଅଞ୍ଚଳରେ ଯଦି ଅନ୍ୟ ଯେଉଁ ପୋଲିସମାନେ ଅଛନ୍ତି ତାଙ୍କୁ ଆମେ କ'ଣ କହିପାରିବା? ନିଶ୍ଚିତ ଭାବେ କମିଶନରେଟ୍ ପୋଲିସର ଏ ଯେଉଁ କାର୍ଯ୍ୟଧାରା ରହିଛି, କମିଶନରେଟ୍ ପୋଲିସର ଯେଉଁ ପାରିବା ପଣିଆ ରହିଛି, ସେ ସବୁକୁ ନେଇକରି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସବୁବେଳେ କୁହାଯାଉଛି ଯେ ପିପୁଲ୍ସ ଫ୍ରେଣ୍ଡଲି ପୋଲିସ କରିବା ପାଇଁ କୁହାଯାଉଛି, ଯୋଉଟାକି ନେଇକରି କମିଶନରେଟ୍ ପୋଲିସ ମଧ୍ୟ ବହୁତ ଚେଷ୍ଟା କରୁଛି ଯେ କିଭଳି ଭାବେ ଲୋକଙ୍କ ନିକଟତର ହେବ। କିନ୍ତୁ ଏଭଳି ଯେଉଁ ଘଟଣା ପଦାକୁ ଆସୁଛି, ଏଭଳି ଘଟଣା ପଦାକୁ ଆସିଲା ପରେ ଲୋକମାନେ ପୋଲିସ ପାଖକୁ ଆସିବା କଥା କ'ଣ, ତାକୁ ଭୟ କରିବାଟା ଆରମ୍ଭ କରିଦେଉଛନ୍ତି। ଯେହେତୁ ବାଲିପାଟଣା, ବାଲିଅନ୍ତା ଏସବୁ ଉପାନ୍ତ ଅଞ୍ଚଳ ରହିଛି, ଭୁବନେଶ୍ୱରରୁ ପାଖାପାଖି 20-25 କିଲୋମିଟର ଦୂରରେ ସବୁ ରହିଛି, ସେଥିପାଇଁ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ନିରୀହ ଲୋକମାନେ ଅଛନ୍ତି, ସେମାନେ ପୋଲିସ କମିଶନର ପାଖକୁ ମଧ୍ୟ ଆସିପାରୁନାହାନ୍ତି, ଯାହାଫଳରେ ଯାହାର ଫାଇଦା ଉଠାଉଛନ୍ତି ଯେଉଁ ଥାନାଧିକାରୀମାନେ। ଆଉ ଏଭଳି ଘଟଣାରେ ନିରୀହ ଲୋକମାନଙ୍କୁ, ନିରୀହ ଯେଉଁ ଶିଶୁମାନଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ କରିବାକୁ ପଛଘୁଞ୍ଚା ଦେଉନାହାନ୍ତି। ନିଶ୍ଚିତ ଭାବରେ ଘଟଣାରେ ଭୁବନେଶ୍ୱର ଡିସିପି କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। କିନ୍ତୁ ବର୍ତ୍ତମାନ ସବୁଥିରୁ ବଡ଼ କଥା ରହିଛି ଯେ ଏଭଳି ଏକ ଘଟଣାରେ ପୋଲିସ ଯେଉଁ ଥାନାଧିକାରୀ ଅଛନ୍ତି ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ? କେବଳ ସୋକଜ ନୋଟିସ୍ ମାଗିକି କାହିଁକି ରଖାଯାଉଛି? ସୋକଜ ନୋଟିସ୍ ମାଗିବା ପରବର୍ତ୍ତୀ ତାଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କାହିଁକି କରାଯାଉ ନାହିଁ? ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ଏବେ ଆସୁଛି। ଆଉ ଦେଖାଯାଉଛି ଯେ କ'ଣ ହେବ ଆଗାମୀ ସମୟରେ, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଥାନାଧିକାରୀଙ୍କ ବିରୋଧରେ। କିନ୍ତୁ ସେ ଯାହା ବି ହେଉଛି ହେଉ, ବର୍ତ୍ତମାନ ଏଇ 8 ବର୍ଷର ଶିଶୁକନ୍ୟାର ନାଁରେ ଯେଉଁ ମାମଲା।
ଥିଲା, ସେ ମାମଲାକୁ ବର୍ତ୍ତମାନ ଉଠେଇ ଦିଆଯାଇଛି। ଆଉ ଅନ୍ୟ ଯେଉଁ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ମାମଲାରେ ବର୍ତ୍ତମାନ ତାଙ୍କ ନାଁରେ ବର୍ତ୍ତମାନ ଏବେ ମାମଲାଟା ରୁଜୁ ହେଇଛି। କିନ୍ତୁ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ପୋଲିସର ଯେଉଁ କାର୍ଯ୍ୟାନୁଷ୍ଠାନ ରହିଥିଲା, ଗୋଟେ 8 ବର୍ଷର ଯେଉଁ ଶିଶୁ କନ୍ୟାକୁ ନେଇକି ପୋଲିସ ଯେଭଳି ଭାବେ ବ୍ୟବହାର କରିଥିଲା।
ଏମିତି କିଛି ଘଟଣା ଯାହାକି ପୋଲିସ ଉପରୁ ସାଧାରଣ ଜନତାଙ୍କର ଭରସାକୁ ଭାଙ୍ଗିଦେବ। ଯେଉଁ କଥା ସରୋଜ ବି କହୁଛନ୍ତି ଯେ କେବଳ ଗୋଟେ ସୋକଜ ନୋଟିସ୍ କରିଦେଲେ, ଯେ କାରଣ ମାଗିଦେଲେ ଯେ କାହିଁକି ଆପଣ ଏମିତି କଲେ, ଘଟଣାର ସମାଧାନ ତ ହେଇଯିବ। ନିଜ ଭରସା ଏବେ ପୋଲିସ ହରେଇ ବସିଛି ବା ଲୋକମାନଙ୍କ କ୍ଷେତ୍ରରେ ଯେଉଁ ପୋଲିସ ଉପରେ ଯେଉଁ ଆସ୍ଥାଭାଜନ ଲୋକମାନଙ୍କର ରହିଥିଲା, ଯେତିକି ଆସ୍ଥାଭାଜନ ସେମାନେ ହେଉଥିଲେ ଆଉ ସେତିକି ନ ହେଇପାରନ୍ତି ଏଭଳି ଘଟଣା ପରେ, ତ ସିଏ କେମିତି ଫେରି ଆସିବ, ସିଏ ବି ଗୋଟେ ବଡ଼ ପ୍ରଶ୍ନ। ଏବଂ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ କଥା ସରୋଜ କହିଲେ ଯେ ଲଗାତାର ଭାବରେ ଉଠି ଚାଲିଛି, ଆଉ ଏଭଳି ମାମଲା କୋଉଠି ନା କୋଉଠି ଗମ୍ଭୀର ପରିସ୍ଥିତି ପୋଲିସ ପାଇଁ ବି ସୃଷ୍ଟି କରୁଛି ଏବଂ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି। ଖାଲି ସୋକଜ ନୋଟିସ୍ କରିଦେଲେ ଏଇ ଘଟଣାକୁ ନେଇ ସମସ୍ତେ ଶାନ୍ତ ପଡ଼ିଯିବେନି କି ଏ ଘଟଣାରେ ପୋଲିସର ସମାଲୋଚନା କରାଯିବ ନାହିଁ। ତ କୋଉଠି ନା କୋଉଠି ଦରକାର ଏ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏବଂ ଯିଏ ଏମିତି କାମ କରିଛି ତା ପ୍ରକୃତରେ କାହିଁକି କରିଛି ଏବଂ କରିବା ପଛରେ କେତେ ଯଥାର୍ଥତା ରହିଥିଲା, କାରଣ ଦର୍ଶା ନୋଟିସ୍ ତ ମଗାଯାଇଛି। ଦେଖିବାର କଥା ଯେ ପରବର୍ତ୍ତୀ ସମୟରେ କ'ଣ କୁହାଯାଉଛି ପୋଲିସ ତରଫରୁ। ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସବିଶେଷ ସୂଚନା ଏବଂ ଆଲୋଚନା ପାଇଁ। ଆଜି ଭାରତବର୍ଷ ପାଇଁ, ଖାସ କରି ଭାରତ ଏବଂ ପୃଥିବୀ।